ଯଦି ତୁମମାନେ ଫ୍ରିରେ ଓଡ଼ିଆ ଫଣ୍ଟକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ ଆଉ ତାକୁ ତୁମମାନେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନରେ କିମ୍ବା ଯେକୌଣସି ଆପ୍ଲିକେସନରେ ତୁମମାନେ ନିଜର ଥମ୍ବନେଲ୍ ଏଡ଼ିଟିଂରେ ହେଉ କି ଯେକୌଣସି ଏଡ଼ିଟିଂରେ ଓଡ଼ିଆ ଷ୍ଟାଇଲ୍ ଫଣ୍ଟକୁ ତୁମମାନେ ୟୁଜ୍ କରିବା ପାଇଁ ଚାହୁଁଛ, ତ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ବହୁ ଜଣ ଲାଷ୍ଟ ଭିଡ଼ିଓରେ ମୁଁ ଓଡ଼ିଆ ଫଣ୍ଟ ଗୁଡ଼ିକ ଦେଇଥିଲି, ଭିଡ଼ିଓଟିକୁ ପୁରା ଦେଖୁନାହାନ୍ତି ଆଉ ପ୍ରାୟ ମେସେଜ୍ କରୁଛନ୍ତି। ସେଇ ଭିଡ଼ିଓରେ ମୋତେ 1000ରୁ ପ୍ଲସ୍ ମୋତେ ମେସେଜ୍ କରୁଛନ୍ତି, ଭାଇ ଭିଡ଼ିଓଟି ଫେକ୍ ଅଛି ଆଉ ଡାଉନଲୋଡ଼ କରି ହେଉନି କି ପାସୱାର୍ଡ଼ ହେଉନି। ତ କାହାର କିଛି ବହୁତ କିଛି ପ୍ରୋବ୍ଲେମ୍ ହେଉଛି, କାହାର ମାନେ ୟୁଜ୍ କରି ହେଉନି ସେ ଯେଉଁ ଷ୍ଟାଇଲ୍ ଫଣ୍ଟ ଗୁଡ଼ିକ ଅଛି। ସମସ୍ତେ ସେଇ ଟାଇପ୍ ପ୍ରାୟ ମେସେଜ୍ କରୁଛନ୍ତି, ଯେଉଁଥିପାଇଁ କି ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ଅଳ୍ପ ଅଳ୍ପ ଦେଖି ଦେଉଛନ୍ତି, ଡାଉନଲୋଡ଼ କରିଦେଉଛନ୍ତି, ତାଙ୍କର ପ୍ରୋବ୍ଲେମ୍ ଆସୁଛି। ତ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମମାନେ ଆରାମରେ ଫ୍ରି ଅଫ୍ କଷ୍ଟ ତୁମମାନେ ଓଡ଼ିଆ ଫଣ୍ଟକୁ ୟୁଜ୍ କରିପାରିବ। ଆଉ ୟୁଜ୍ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଆସି କହିବ, ଭାଇ ଆମେ ୟୁଜ୍ କଲୁ ଆଉ ଆମର ହେଇଗଲା, ଏତିକି ମୋତେ ମେସେଜ୍ କରିବ। ତା ସହିତ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ ତୁମ ଚ୍ୟାନେଲ୍ ନେମ୍, ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛ ତୁମ ଚ୍ୟାନେଲ୍ ନେମ୍ ଆଉ ଡିଷ୍ଟ୍ରିକ୍ଟ ନେମ୍, ଯାହାଦ୍ୱାରା ମୁଁ ତୁମ ଚ୍ୟାନେଲକୁ ଯାଇ ଭିଜିଟ୍ କରିପାରିବି ଆଉ ତୁମ ଚ୍ୟାନେଲର ସବସ୍କ୍ରାଇବର ହେଇପାରିବି, ମାନେ ମୁଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି ଆଉ ତୁମ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବି। ଓକେ, ତ ଚାଲ ବିନା ଟାଇମ୍ ୱେଷ୍ଟ କରି ଆମେ କେମିତି କ'ଣ କରିବା ପାଇଁ ପଡ଼ିବ। ଫାଷ୍ଟ ମୁଁ ତୁମମାନଙ୍କୁ କହୁଛି କେମିତି ଡାଉନଲୋଡ଼ କରିବ। ଓକେ, କେମିତି ଡାଉନଲୋଡ଼ କରିବ ମୁଁ ଡେସ୍କ୍ରିପସନରେ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଯଦି ୱେବସାଇଟ୍ ବି ହେଉନି, ମୋତେ ସିଧା ଇନଷ୍ଟାଗ୍ରାମରେ ମେସେଜ୍ କରିବ। ଫାଷ୍ଟ ଇନଷ୍ଟାଗ୍ରାମକୁ ଫଲୋ କରିବ, ଦେନ୍ ମେସେଜ୍ କରିବ, ମୁଁ ତୁମକୁ ଫ୍ରିରେ ସେ ଫଣ୍ଟକୁ ଦେଇଦେବି। ଓକେ, ତ ପାସୱାର୍ଡ଼ ଇମ୍ପୋର୍ଟାଣ୍ଟ। ବହୁତ ଜଣ ସେ ଭିଡ଼ିଓରେ କହୁଛନ୍ତି ଭାଇ ଡାଉନଲୋଡ଼ ହେଉନି। ଯଦି ଡାଉନଲୋଡ଼ ହେଉନି, କେତେ ଜଣଙ୍କର ତ ଡାଉନଲୋଡ଼ ହେଉଛି, ସେମାନେ କେମିତି ପାସୱାର୍ଡ଼ ଦେଉଛନ୍ତି? ବୁଝିଲ ତ? ନିହାତି ଡାଉନଲୋଡ଼ ହେବ। ଯଦି ହେଇ ବି ପାରୁନି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, ମୁଁ ଫ୍ରି ଟାଇମ୍ରେ ତୁମମାନଙ୍କୁ ଡାଇରେକ୍ଟ ମୁଁ ତାକୁ ତୁମମାନଙ୍କୁ ସେଣ୍ଡ କରିଦେବି, ତୁମେ ଆରାମସେ ଡାଉନଲୋଡ଼ କରିପାରିବ। ଏତିକି ହେଲା। ସେକେଣ୍ଡ ରହିଲା ପାସୱାର୍ଡ଼ କେମିତି ୟୁଜ୍ କରିବ। ପାସୱାର୍ଡ଼ ପାଇଁ ସେ ଭିଡ଼ିଓକୁ ଦେଖିବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ସେ ଭିଡ଼ିଓରେ ମୁଁ ପାସୱାର୍ଡ଼ ମଧ୍ୟ କହିଛି। ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମଝି ମଝିରେ ସେ ଭିଡ଼ିଓର ତୁମମାନଙ୍କୁ ମଝି ମଝିରେ ପାସୱାର୍ଡ଼ ଆସିବ, ତାକୁ ତୁମେ ଜଏଣ୍ଟ କରିଦେବ। ଜଏଣ୍ଟ ମାନେ କ'ଣ? ଦେଖ, ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଯଦି ଭୁବନେଶ୍ୱର ଅଛି, ମଝି ମଝିରେ BHU ଏମିତି ଆସିବ, ତାକୁ ତୁମେମାନେ ମର୍ଜ କରିଦେବ। ମର୍ଜ କଲା ପରେ ତାକୁ ଯେଉଁଟା ଆସିଲା, ମର୍ଜ ମାନେ କ'ଣ? ପାସୱାର୍ଡ଼ ଆସୁଛି, ମଝିରେ ବି ଆସୁଛି, ତାପରେ କିଛି ସମୟ ପରେ ଏଚ୍ ଆସୁଛି, ତାପରେ କିଛି ସମୟ ପରେ ୟୁ ଆସୁଛି, ଏମିତି ହୋଇକି ଆସୁଛି। ତାପରେ ଯଦି ନମ୍ବର ବି ଆସୁଛି, 24 ଯାହା ବି ଆସୁଛି, ତାକୁ ଆଟାଚ୍ କରିଦେବ। ମାନେ BHU ଏମିତି ଏକ୍ଜାମ୍ପଲ୍ ମୋତେ ସ୍କ୍ରିନ୍ରେ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ଭୁବନେଶ୍ୱର 21 ମନେକର ମଝି ମଝିରେ ଆସିବ, ତାକୁ ତୁମମାନେ ଆଟାଚ୍ କରିଦେବ। ଆଟାଚ୍ କରି ସେଇଠି ଯଦି ପାସୱାର୍ଡ଼ ଏଣ୍ଟର କରିବ, ଇଜିରେ ତୁମମାନଙ୍କର ହେଇଯିବ। ଓକେ, ବୁଝିପାରିଲ? ସେଇଥିପାଇଁ ସେ ଭିଡ଼ିଓକୁ ଦେଖିବା ନିହାତି ଦରକାର। ଭୁବନେଶ୍ୱର ପାସୱାର୍ଡ଼ ନୁହଁ, ସେଇ ଭିଡ଼ିଓକୁ ତୁମମାନେ ଦେଖିବା ଦରକାର, ଯେଉଁଟା ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ତୁମମାନଙ୍କୁ ଦେଇଦେବି। ଓକେ, ତାପରେ ନେକ୍ସଟ ପ୍ରୋବ୍ଲେମ୍ ଆସୁଛି ଲୋକଙ୍କର, ବହୁତ ଜଣଙ୍କର ଆସୁଛି, ଡାଉନଲୋଡ଼ କଲେ ପାସୱାର୍ଡ଼ ବି ବହୁତ ଜଣ ଦେଉଛନ୍ତି, କିନ୍ତୁ ପିକ୍ସେଲ୍ ଲ୍ୟାବ୍ରେ ୟୁଜ୍ କରିପାରୁନାହାନ୍ତି। ଯେଉଁମାନେ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନରେ ୟୁଜ୍ କରୁଛନ୍ତି, ଦେଖ ଏଇଠି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଦେଖାଯାଉଛି। ଏଇ ପ୍ରକାର ଆପ୍ଲିକେସନରେ ଥମ୍ବନେଲ୍ ବହୁତ ଜଣ, ମାନେ ବହୁତ ୟୁଟ୍ୟୁବର, ମୁଁ ବି ସେଇ ଆପ୍ଲିକେସନରେ ହିଁ ଥମ୍ବନେଲ୍ ବନାଉଛି, ତ ସେଇ ଆପ୍ରେ ସେମାନେ ୟୁଜ୍ କରିପାରୁନାହାନ୍ତି। ତ କେମିତି ୟୁଜ୍ କରିବେ ତାର ମଧ୍ୟ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଯଦି ଜାଣିପାରୁନ, ଗୋଟିଏ ଗୋଟିଏ ଭିଡ଼ିଓ ଦେଖିବ, ପୁରା ଦେଖିବ, କମ୍ପ୍ଲିଟ୍ ଦେଖିବ, ତୁମର ଗ୍ୟାରେଣ୍ଟି 100% ହେଇଯିବ। ଓକେ, ଏତିକି ଜାଣିପାରିଲ ତ ସେ ଭିଡ଼ିଓକୁ ନିହାତି ଦେଖିବା ଦରକାର। ତାପରେ ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ଭାବୁଛନ୍ତି ଭିଡ଼ିଓକୁ ଦେଖିବୁନି, ଡାଇରେକ୍ଟ ପାସୱାର୍ଡ଼ ଆମେ ଏଣ୍ଟର କରିବୁ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, ମୋତେ ଇନଷ୍ଟାଗ୍ରାମରେ ଫଲୋ କର, ଦେନ୍ ମେସେଜ୍ କର। ମେସେଜ୍ କଲା ପରେ ମୁଁ ତୁମମାନଙ୍କୁ ପାସୱାର୍ଡ଼ ମଧ୍ୟ କହିଦେବି। ତ ସେଇଥିପାଇଁ ମଧ୍ୟ ତୁମମାନଙ୍କୁ ମୁଁ ଯାହା କହିବି, ଯଦି ତାକୁ ତୁମମାନେ ଭିଡ଼ିଓ ଦେଖିବ, ହୁଏତ ମୁଁ ସେଇଠି ତୁମମାନଙ୍କୁ ଜଣେଇଦେବି। ତ ତାର କିଛି ପ୍ରାଇସ୍ ମଧ୍ୟ ପାସୱାର୍ଡ଼ ପାଇଁ ରହିଛି। ଯଦି ତୁମମାନେ କିଛି ମେହନତ କରୁନ, ଫ୍ରିରେ ଚାହୁଁଛ, ସେ ଭିଡ଼ିଓକୁ ଦେଖ, ଆରାମସେ କରିପାରିବ। ଯଦି କିଛି କଷ୍ଟ ଦେବା ପାଇଁ ଚାହୁଁଛ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର। କିଛି କଷ୍ଟ ଦେବାର ନାହିଁ କି ମୋତେ ଦିଅନି ମଧ୍ୟ କଷ୍ଟ କିଛି। ଡାଇରେକ୍ଟ ସେଇଠି ଯାଇ ତୁମମାନେ ଆରାମସେ ଇଜି ୱେରେ ତୁମମାନେ ପାସୱାର୍ଡ଼କୁ ପକେଇ ତୁମେ ୟୁଜ୍ କରିପାରିବ। କିଛି ବି ଡାଉଟ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, ମୁଁ ତୁମମାନଙ୍କୁ ଫ୍ରିରେ କେମିତି କ'ଣ କରିବ ତାକୁ ମଧ୍ୟ ବୁଝେଇଦେବି। ଓକେ, ଏଇ ଭିଡ଼ିଓ ଓନ୍ଲି ଥିଲା ସେଇ ଭିଡ଼ିଓ ପାଇଁ, ଯେଉଁ ଭିଡ଼ିଓ ପାଇଁ ବହୁତ ଜଣ କହୁଛନ୍ତି ଫେକ୍ ଅଛି, ରିପୋର୍ଟ ମାର, ଇଏ କର, ସିଏ କର।
ତ ସେଇଥିପାଇଁ ମୁଁ ତୁମମାନଙ୍କୁ କହୁଛି, ସେ ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖ, ଠିକ୍ ସେ ଦେଖ ଆଉ ୟୁଜ୍ କରିପାରିବ। ଓକେ, ତ ତୁମେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛ ଆଉ ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତ ପ୍ଲିଜ୍ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ, ଯାହାଦି ତୁମମାନଙ୍କୁ ୟୁଟ୍ୟୁବ୍ କ୍ଷେତ୍ରରେ ତୁମମାନଙ୍କୁ ବହୁତ ବେନିଫିଟ୍ ହେବ। ତ ପ୍ଲିଜ୍ ଏ ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିଦିଅ, ଯାହାଦେଇ ତୁମର ହିଁ ବେନିଫିଟ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କର। ତ thanks all of you.